ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାର ହୋଇପାରିଲାନି ଚାର୍ଜ ଫ୍ରେମ୍। ବିକ୍ରମଙ୍କ ପକ୍ଷରୁ କୋର୍ଟରେ ଦାଖଲ ହେଲା ଦୁଇ ଦୁଇଟି ପିଟିସନ। ହତ୍ୟା ମାମଲାରେ ଜବତ ହୋଇଥିବା ବିଭିନ୍ନ ତଥ୍ୟ ପ୍ରମାଣର କପି ପ୍ରଦାନ କରିବା ନେଇ ଗୋଟିଏ ପିଟିସନ ରହିଥିଲା। ତ ବିକ୍ରମ ପଣ୍ଡାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଓ ଉତ୍ତମ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଅନ୍ୟ ଏକ ପିଟିସନ ଦାଖଲ କରିଛନ୍ତି ବିକ୍ରମଙ୍କ ଓକିଲ। ତେବେ ଆସନ୍ତାକାଲି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ବ୍ରହ୍ମପୁର ଯାଇ ବ୍ରହ୍ମପୁର ଜେଲ୍ ଯିବେ ଆଉ ଜେଲ୍ରୁ ବିକ୍ରମଙ୍କ ଠାରୁ ତାଙ୍କ ଅପରେସନ ପାଇଁ ସହମତି ପତ୍ର ଆଣି ତାକୁ କୋର୍ଟରେ ଦାଖଲ କରିବେ। ସେ ମାମଲାର ସମସ୍ତ ତଥ୍ୟ ପ୍ରମାଣ ଆସନ୍ତା 24 ତାରିଖ ସୁଦ୍ଧା କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଗତକାଲି ଏମକେସିଜି ମେଡିକାଲରୁ ବିକ୍ରମକୁ ବ୍ରହ୍ମପୁର ଜେଲକୁ ତରବରିଆ ଭାବେ ଡିସଚାର୍ଜ କରିବା ନେଇ ବିକ୍ରମଙ୍କ ଓକିଲ କୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ 15 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବିକ୍ରମଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଭିସିରେ ଅନୁପସ୍ଥିତ ନଥିବା ଯୋଗୁଁ ଆଜି ଚାର୍ଜ ଫ୍ରେମ୍ ହୋଇପାରି ନଥିଲା। ତେବେ ବିକ୍ରମ ଜେଲରେ ମେଡିକାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ଭିସିରେ ବି ଅନୁପସ୍ଥିତ ରହିଥିଲେ। ଆଉ ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଏନେଇକି ସୂଚନା ଦେଇଛନ୍ତି। ତେବେ ଇଏ ବିକ୍ରମ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇକି ବଡ଼ ଅପଡେଟ୍ ଆସୁଛି ଯେ ଆଜି ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଦୁଇ ଦୁଇଟି ପିଟିସନ ଦାଖଲ କରାଯାଇଛି। ଆଉ ଯୋଉ ଦ୍ୱିତୀୟ ପିଟିସନଟି ଦାଖଲ ହେଇଛି, ସେ ପିଟିସନ ଏଇଥିପାଇଁ ଦାଖଲ କରାଯାଇଛି ଯେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାହୁଁଛନ୍ତି, ଯୋଉଥିପାଇଁ କି ସେ ବ୍ରହ୍ମପୁରରୁ ଯେମିତି ଭୁବନେଶ୍ୱର ସ୍ଥାନାନ୍ତର ହେବେ ସେ ନେଇକି ପିଟିସନ ଦାଖଲ କରାଯାଇଛି। ଏବଂ ଏଥିସହିତ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ ବି କରାଯାଇଛି ଯେ କେମିତି ତାଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲରୁ ତରବରିଆ ଭାବରେ ଡିସଚାର୍ଜ କରାଯାଇଛି, କାହିଁକିନା ବିକ୍ରମଙ୍କ ଅଭିଯୋଗ ରହିଛି ଯେ ସିଏ ସୁସ୍ଥ ନାହାନ୍ତି, ସିଏ ଅପରେସନ କରିବାକୁ ଚାହୁଁଥିବା ବେଳେ ପୋଲିସ କିନ୍ତୁ ତାଙ୍କୁ ଏସ୍କର୍ଟ କରିକି ନେଇ ଆସିଛି ଏବଂ ତାଙ୍କୁ ତରବରିଆ ଭାବରେ ବି ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରାଇ ଦେଇଛନ୍ତି। ଆଉ ଏ ଘଟଣାରେ ବର୍ତ୍ତମାନ ଆଜି ଦୁଇ ଦୁଇଟି ପିଟିସନ ଦାଖଲ କରାଯାଇଛି। ଅପରପକ୍ଷରେ ଆଜି ଚାର୍ଜ ଫ୍ରେମ୍ ବି ହେଇପାରି ନାହିଁ। ଚାର୍ଜ ଫ୍ରେମ୍ ଏଇଥିପାଇଁ ହେଇପାରିଲା ନାହିଁ କାହିଁକି ନା ବିକ୍ରମ ପଣ୍ଡା ଅନୁପସ୍ଥିତ ଥିବାରୁ ସିଏ ଭିସି ଅର୍ଥାତ୍ ଭିଡିଓ କନଫରେନ୍ସ ମାଧ୍ୟମରେ ବି ଯୋଡ଼େଇ ପାରିଲେ ନାହିଁ ଏବଂ ତାଙ୍କର ପକ୍ଷ ରଖିପାରିଲେ ନାହିଁ, ଯୋଉଥିପାଇଁ କି ଆଜି ମାମଲାର ଚାର୍ଜ ଫ୍ରେମ୍ ବି ହୋଇପାରି ନାହିଁ। ଆଉ ତାରି ଭିତରେ ଦୁଇ ଦୁଇଟା ପିଟିସନ ଆଜି ଦାଖଲ କରାଯାଇଛି। ଗୋଟିଏ ତ ବିଭିନ୍ନ ତଥ୍ୟ ପ୍ରମାଣର କପି ପ୍ରଦାନ ପାଇଁ, ଆଉ ଦ୍ୱିତୀୟ ପିଟିସନ ଦାଖଲ ହେଇଛି ଯେ ବିକ୍ରମ ପଣ୍ଡାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯୋଉ ଅବନତି ଘଟିଛି ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଅଣାଯିବା ପାଇଁ ସେ ଗୋଟେ ପିଟିସନ ଦାଖଲ କରିଛନ୍ତି।